ଏରସମା ବ୍ଲକ ନୂଆଡିହି ଗ୍ରାମ ପଞ୍ଚାୟତର ମିର୍ଜାପୁର ଗ୍ରାମରେ ସରୋଜ କୁମାର ରାଉତ ତାଙ୍କ ମା ଆଲୋକ ମଞ୍ଜରୀ ରାଉତଙ୍କ ଖୁସି ପାଇଁ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରିଥିଲେ। ମାନବ ସେବା ହିଁ ମାଧବ ସେବା ଲକ୍ଷ୍ୟରେ ନିଜ ଅର୍ଥରୁ ନିଜ ଗ୍ରାମ ତଥା ପଡ଼ୋଶୀ ଗ୍ରାମର 70ରୁ ଅଧିକ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ଦାନ କରି ନିଜକୁ ଖୁସି ଅନୁଭବ କରିଥିଲେ। ଲୋକେ କହିବା କଥା, ବାତ୍ୟା, ବଢ଼ି, ମରୁଡ଼ି ସମୟରେ ନେତା କିମ୍ବା ସ୍ୱେଚ୍ଛାସେବୀମାନେ କିଛି ସହାୟତା ପ୍ରଦାନ କରିଥାନ୍ତି, କିନ୍ତୁ ଏ ଶୀତ ସମୟରେ ସରୋଜ ରାଉତ ଓରଫ ବାପି ଯେଉଁ ସହାୟତାରେ ହାତ ବଢ଼ାଇଲେ, ସମସ୍ତେ ଖୁସି ଅଛୁ ଓ ଆଶୀର୍ବାଦ କରୁଅଛୁ।
ଆଉ କିଛି ନାହିଁ ବାପା। ଆମେ କ'ଣ ଆମେ କେଉଁଠୁ ଯାଇକିରି କେଉଁଠୁ ସରକାର ନେଇଯାଇଛି ନା କ'ଣ କରିଛି? କହିଲା, ବୋଉ ବା ଦୁନିଆରେ କ'ଣ ଅଛି ସଂସାରରେ? ଦୁନିଆରେ କିଛି ନାହିଁ। ଭୁବନେଶ୍ୱରରେ ମୁଁ ସେଇଠି ଥିଲି, ଦଶହରାରେ 300 400 ଲୋକ ଖାଇଲେ। ଏମିତି ଗଞ୍ଜି ଖଣ୍ଡେ ଖଣ୍ଡେ ଆଣିକିରି ମୋତେ ରଖିଲା। କହିଲା, ବୋଉ, ତାଙ୍କୁ ସମସ୍ତଙ୍କୁ ଯେତେ ଲୋକ ଖାଇକି ଯିବେ ସମସ୍ତଙ୍କୁ ଗଞ୍ଜି ଖଣ୍ଡେ ଖଣ୍ଡେ ଦେବୁ। ସମସ୍ତଙ୍କୁ ଦେଇଥିଲି। ଆଉ ଏବେ ବି ଫଟୋ କରିକି ରଖିଛି, ଦେଖ। ଭୁବନେଶ୍ୱରରେ ସେ ବାଣ୍ଟିଛି 100 100 200 ଲୋକଙ୍କ ପାଇଁ କମଳ ସବୁ ନେଇ ବାଣ୍ଟିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ବାପା। ଆଉ ଆମର ଦୁନିଆରେ କିଛି ନାହିଁ, କ'ଣ ଦରକାର?
ମୁଁ ଭୁବନେଶ୍ୱର କିଛି କମଳ ଆଉ ପୁଡ଼ିଆ ବାଣ୍ଟିଲା ବେଳେ ମୋତେ ଗାଁରୁ ଫୋନ୍ ଗଲା, ଆଉ ବାପି, ସମସ୍ତଙ୍କୁ ସାଡ଼େ ଦେଉଛୁ, ଆମ ଆଡ଼େ ବହୁତ ଶୀତ ହେଉଛି, ଟିକେ ଆସୁନୁ। ମୁଁ କହିଲି, ହଉ, ମୁଁ ଯିବି। ମୁଁ ଆସିଲି କାଲି ଆଉ ମାଆଙ୍କୁ କହିଛି, ମା, କିଛି ଦାନ ଧର୍ମ କାମ ବୋଉ କର, ମୁଁ କମଳ ଆଣିଛି, କିଛି ବାଣ୍ଟ। ତେଣୁକରି ଗାଁ ଲୋକଙ୍କୁ ଡାକିଲି, ନିରୀହ ଲୋକମାନେ, ନିଆଶ୍ରୟ ଲୋକମାନେ ଆସିକିରି ଘର ପାଖରେ ମା ବଣ୍ଟନ କଲା। ମାଆଙ୍କୁ ବା ଏଇଥିପାଇଁ ଦେଲି ଯେ ଆମର ସମୟ ଆହୁରି ଆଉ ଆସୁଛି, ଆଉ ମା ବୟସ ହେଇଗଲାଣି, ତେଣୁକରି ମା କିଛି ବାଣ୍ଟିଲେ, କିଛି ତାର ଦାନ ଧର୍ମ କାମ କଲେ ମା ବହୁତ ଖୁସି ରହିବ। ଏଇଥିନେଇ ଆମେ ମାଆକୁ କହିଲି ବଣ୍ଟନ କରିବା ପାଇଁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।